ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିଛି ବ୍ରହ୍ମପୁର ମୋ ପରିବାର ସାଙ୍ଗରେ। ମୋ ଭାଇ ଅଛନ୍ତି, ମୋ ଭାଉଜ ଅଛନ୍ତି, ସଞ୍ଜୟ ଅଛନ୍ତି ରକ୍ ପାର୍କ ଦେଖିବାକୁ। ଏ ଦେଖନ୍ତୁ ରକ୍ ପାର୍କ। ପ୍ରଥମ ଦେଖନ୍ତୁ ଏଣ୍ଟ୍ରି ଗେଟ୍ରେ ସୁନ୍ଦର ଫଟୋ। ଇଏ ମୋ ଭାଇ, ସାନ ଭାଇ। ଇଏ ମୋ ଭାଉଜ, ସାନ ଭାଇ। ଦେଖନ୍ତୁ ଛିଡ଼ା ହେଇଛନ୍ତି। ବାহ, ବଢ଼ିଆ ସୁନ୍ଦର, ବା ବହୁତ ବଢ଼ିଆ। ଇଏ ରକ୍ ପାର୍କର ଏ ଆମର ଯେଉଁ ମିରର। ଇଏ ଦେଖନ୍ତୁ ଆମର ଗାର୍ଡ଼େନ ପାର୍କ। ଗୋଟେ ପିଲାମାନେ ଛୋଟ ଛୋଟ ଖେଳିବାକୁ ବି ଅଛି। ଝୁଲଣି ମାନେ ଲଗା ହେଇଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଝୁଲଣି। ଆରେ ବାह, ସୁନ୍ଦର ପାର୍କ। ଦେଖନ୍ତୁ, ବହୁତ ସୁନ୍ଦର ଲାଇଟ୍ ସଜେଇ ହେଇଛି। ଏ ଦେଖନ୍ତୁ ଘାସ ଗାଲିଚା, ଗୋଟେ ପାହାଡ଼ ଅଛି। ଏ ଘାସ ଗାଲିଚାରେ ଦେଖନ୍ତୁ, ଘାସ ଗାଲିଚା, ପାହାଡ଼ ଅଛି। ଲାଇଟିଂ ରାତିରେ ଲାଇଟିଂରେ ଉଜାଲା କରୁଛି। ଏ ଦେଖନ୍ତୁ ଗଛ ମାନେ, ଇଏ ପଥରରେ ମୂର୍ତ୍ତି ତିଆରି ହେଇଛି ସବୁ। ସୁନ୍ଦର ସୁନ୍ଦର ପଥରରେ ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, ବହୁତ ସୁନ୍ଦର। ଦେଖିଲେ ପୁରାତନ କାଳର ସବୁ ମୂର୍ତ୍ତି ପଥର ତିଆରି ହେଇଛି। ଲାଇଟିଂରେ ବହୁତ ଲାଇଟିଂ କରୁଛି। ଏ ଦେଖନ୍ତୁ, ଲାଇଟ୍ ଖଞ୍ଜା ହେଇଛି। ପୁରୁଣା ପୁରାତନ ଯୁଗର ରାଜା ମହାରାଜାଙ୍କ ମୂର୍ତ୍ତି। ଇଏ ପାହାଡ଼, ପଥରର ପାହାଡ଼ ଅଛି। ପାହାଡ଼ କାଟିକି ପାର୍କ ତିଆରି କରାଯାଇଛି। ଦେଖନ୍ତୁ, ଇଏ ମୋ ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଦେଖନ୍ତୁ, ଇଏ ଗଛ, ଲାଇଟିଂ, ବହୁତ ଲାଇଟ୍, ବହୁତ ସୁନ୍ଦର ଲାଇଟ୍ ଥିଲା। ଆରେ ବାह, ଦେଖନ୍ତୁ ରାତି ଲାଇଟ୍ କେମିତି ମାନେ ଜକ ଜକ କରୁଛି ଲାଇଟ୍। ଟ୍ୟୁବ୍ ଲାଇଟ୍ ଦିଆହେଇଛି। ସାଇଡ଼ରେ ବି ପିଲାମାନେ ଖେଳୁଛନ୍ତି। ବହୁତ ଭିଡ଼ ହେଉଛି ପାର୍କରେ। 6ଟା ପରେ ତ ବହୁତ ଭିଡ଼। ଦୂରରୁ ଯେଉଁ ଦେଖାଯାଉଛି, ଇଏ ହେଉଛି ଆମର ଲାଇଟ୍ ହାଉସ୍, କାଚ ମିରର ହାଉସ୍। ଇଏ ଦେଖନ୍ତୁ ପଥର ମୂର୍ତ୍ତି ଗାର୍ଡ଼େନ। ଗାର୍ଡ଼େନ ବହୁତ ସୁନ୍ଦର ଗାର୍ଡ଼େନ ବ୍ରହ୍ମପୁର। ଆପଣ ଆସନ୍ତୁ, ଦେଖନ୍ତୁ। ଇଏ ଆପଣ ଦେଖିପାରିଲେ ଯେଉଁଠି ବସିଛନ୍ତି ପାର୍କରେ, ପଥରରେ ମୂର୍ତ୍ତି, ଲାଇଟିଂ ଦିଆହେଇଛି। ଗୋଟେ ବହୁତ ବଡ଼ ଗ୍ୟାଲେରୀ ତିଆରି ହେଇଛି। ଦେଖନ୍ତୁ, ସାଇଡ଼ରେ ବହୁତ ବଡ଼ ଗ୍ୟାଲେରୀ। ବହୁତ ମନ ଖୁସି ହେଇଯିବ। ବହୁତ ପିଲାଙ୍କ ସାଙ୍ଗେ ନେଇ ଆସନ୍ତୁ, ଫ୍ୟାମିଲି ନେଇ ଆସନ୍ତୁ, ଏନ୍ଜୟ କରିବେ। ମୁଁ ବି ଯାଇଥିଲି, ବହୁତ ଏନ୍ଜୟ କଲି। ଦେଖ ପାର୍କ ଯିବା ବାଟ। ଏଇ ଦେଖନ୍ତୁ କାଚ ଭିତରେ, ଆରେ ବାପ, ବହୁତ ବହୁତ ସୁନ୍ଦର ବାଘ, ଭାଲୁ, ହାତୀ। କାଚରେ କେହି କାହାକୁ ଦେଖିପାରିବେନି। ବାଟ କୁଆଡ଼େ ପାଇବେନି। ହୁସିଆରି ତା ଭିତରେ ଯିବେ, ବାହାରିବାକୁ କଷ୍ଟ ହେବ। ସବୁଆଡ଼େ ମିରର ଖୋଲା ହେଇଛି। ଯୁଆଡ଼େ ଦେଖିବେ ବାଟ ଅଛି, ବାଟ ନଥିବ, ସବୁଆଡ଼େ କାଚ। ଆପଣ ଦେଖାଯିବ ଆପଣ ବାଟ ଯିବାକୁ ବାଟ ଅଛି, ହେଲେ କାଚ ପିଟି ହାତ ମାରିବେନି ଯିବାକୁ। ଚାଖେଣ୍ଡେ ବାଟ ଗଲେ ପୁଣି ଆଉ ଗୋଟେ ବାଟ ଯିବାକୁ ପଡ଼ିବ।
ସେ ପିଲା ସାଢ଼େ
ସାନ ଭାଇର ମୋର ଯାଇଛୁ 2 ଜଣ। ତା ଭିତରେ ବହୁତ ଏନ୍ଜୟ କରୁ। ତା ଭିତରେ ବହୁତ
ସେଇ କର, ସେଇ କର, ଆସ, ସେଇ କର।
ଗୋଟିଏ ଦେଖ, ଚାରି ଚାରିଟା, ଗୋଟେ ଛିଡ଼ା ହେଇଛି, ଚାରି ଚାରି ଜଣ ଦେଖାଯାଉଛନ୍ତି। ଆରେ ବାପରେ, ତା ଭିତରେ ପାଣି ପଡ଼ୁଛି, ଝରଣା ବହୁଛି, ସବୁ କିଛି ସବୁ ଲାଇଟ୍ର କମାଲ, କାଚର କମାଲ, ଯାହା ସବୁ ଅଛି ଲାଇଟ୍ର କମାଲ, କାଚର କମାଲ। ଏ ଦେଖନ୍ତୁ ସୁଡ଼ଙ୍ଗ ଦେଖାଯାଉଛି। ସୁଡ଼ଙ୍ଗ ବାଟ ନାହିଁ, ଆଗକୁ କାଚ ଅଛି ଦେଖାଯାଉଛି। ସୁଡ଼ଙ୍ଗ ଯିବାକୁ ବାଟ ଅଛି, ଏଗୁଡ଼ା କାଚ, ସବୁଆଡ଼େ କାଚ। ତା ଭିତରୁ ଥରେ ମାନେ ଗଲେ ଆଉ ବାହାରିବାକୁ ତ କଷ୍ଟ ହେବ, ବହୁତ କଷ୍ଟ ହେବ। ଏ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ମଜା ନିଅନ୍ତୁ ଆପଣ, ମଜା ନିଅନ୍ତୁ ଆର ସବୁ। ଏ ଦେଖନ୍ତୁ ସୁଡ଼ଙ୍ଗ ଦେଖାଯାଉଛି, କିଛି କାଚ। ସୁଡ଼ଙ୍ଗ ଯିବା ବାଟ ଅଛି ଦେଖାଯାଉଛି, କିନ୍ତୁ ସବୁ କାଚ। ଆଗକୁ ଯିବା ବାଟ ଯାଇ ହେବନି।
ନାଇଁ, ଠିକ ଅଛି।
ତା ଭିତରେ କ୍ୟାମେରା କଲୁ, କ୍ୟାମେରା ଫଟୋ ଉଠେଇଲୁ। 50 ଟଙ୍କା ନେଉଛନ୍ତି, ଟିକେଟ୍ ନେଉଛନ୍ତି 50 ଟଙ୍କା ଭିତରକୁ ଯିବା ପାଇଁ। ପାର୍କ ଭିତରକୁ ଗଲେ 20 ଟଙ୍କା, ଭିତରକୁ 50 ଟଙ୍କା। ଦେଖନ୍ତୁ ସୁଡ଼ଙ୍ଗ ତିଆରି ହେଇଛି। ଦେଖନ୍ତୁ, ସୁଡ଼ଙ୍ଗ ନାହିଁ କିନ୍ତୁ ଏ କାଚରେ ସୁଡ଼ଙ୍ଗ ହେଇଯାଇଛି। ଲାଇଟ୍ର କମାଲ, କାଚ ଲାଇଟ୍ର କମାଲ ସବୁ। ଦେଖନ୍ତୁ, ଜଣେ ଛିଡ଼ା ହେଲେ ଚାରି ଚାରି ଜଣ ଦେଖାଯାଉଛନ୍ତି। ଯୁଆଡ଼େ ଦେଖିବେ ସବୁ ଗୋଟିଏ ଛିଡ଼ା ହେଲେ ଚାରି ଜଣ ଛିଡ଼ା ହେଲା ଦେଖାଯାଉଛି। ସବୁ ସୁଡ଼ଙ୍ଗରେ ସବୁ କାଚର କମାଲ। ପିଲାମାନଙ୍କୁ ନେଇଗଲେ ତ ବହୁତ ଏନ୍ଜୟ କରିବେ। ଫ୍ୟାମିଲି ନେଇଯାଆନ୍ତା, ଏନ୍ଜୟ କରିବେ ବହୁତ।
ଏଇ ଦେଖନ୍ତୁ, ଗୋଟିଏ ପଟେ ଏଣ୍ଟ୍ରି କରିବେ, ଆଉ ଗୋଟେ ପଟେ ମୋ ବଡ଼ ଭାଇ ଯାଉଛନ୍ତି ସାଙ୍ଗରେ, ସାନ ଭାଇ, ଭାଉଜ ଅଛନ୍ତି, କଥା ହେଇ ଚାଲିଛନ୍ତି। ଏଇଟା ଆଉଟ୍ ଗେଟ୍। ଏଣ୍ଟ୍ରି ଗେଟ୍ ଆସିଥିଲେ ଏଇ ଦେଖନ୍ତୁ ବାହାରକୁ ଯିବାକୁ ବାଟ ରାସ୍ତା। ଏ ଦେଖନ୍ତୁ, ସନ୍ଧ୍ୟା 7ଟା ଘଟିକା, 7 ଘଟିକା। ଦେଖନ୍ତୁ, କ୍ୟାମେରା ସୁଟିଂ କରୁଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଆସନ୍ତୁ ବ୍ରହ୍ମପୁରର, ଇଏ ବ୍ରହ୍ମପୁରର ପ୍ରଥମ ଏଣ୍ଟ୍ରି ଗେଟ୍ରେ ଆମର ସ୍କୁଲ ଅଛି, ସେଣ୍ଟ୍ରାଲ ସ୍କୁଲ। ସେଣ୍ଟ୍ରାଲ ସ୍କୁଲ ସାଇଡ଼୍ରେ ହେଇଛି। ବ୍ରହ୍ମପୁରକୁ ଏଣ୍ଟ୍ରି କରିବେ ତ ସେ ପାଖରେ। ଆପଣ ଆସନ୍ତୁ, କଟକ ଆସନ୍ତୁ, କଟକରୁ ପଳେଇ ଆସନ୍ତୁ ଭୁବନେଶ୍ୱର। ଭୁବନେଶ୍ୱର 180 କିଲୋମିଟର ବାଟ ବ୍ରହ୍ମପୁର। ବହୁତ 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 ବଢ଼ିଆ ସେଠି, ବହୁତ ଆନନ୍ଦ। ଖାଇବା ପିଇବା ସେଠି ବହୁତ ଭଲ। ପାର୍କ ଭିତରେ ସବୁ ଅଛି, କଟେଜ ବି ଅଛି।